ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଅନୁପମା ଦଳେଇ। ଆମ ଘର ଭଦ୍ରକ। ଆମେ ଭୁବନେଶ୍ୱରରେ ରହୁ, ଭୁବନେଶ୍ୱରରୁ ଆସୁ।
ଘର ଭଦ୍ରକ, ଭୁବନେଶ୍ୱର ରୁହନ୍ତି ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ। ଗୋଟିଏ ଅନୁଭୂତି କହୁଛି। 2024ରେ ହଜବେଣ୍ଡଙ୍କର ଦେହ ଖରାପ ହେଇଥିଲା, ତାଙ୍କର ଫିଟସୁଲା ହେଇଥିଲା। ଆମେ ଜାଣିନଥିଲୁ ସେଇଟା ଫିଟସୁଲା ହେଇଥିଲା ବୋଲି। ଆମେ 6 ନମ୍ବର ପୁରା ବର୍ଷେ ଦୌଡ଼ିଲୁ। ସେ ମେଡ଼ିସିନ ଦିଅନ୍ତି, ପୁଣି ଭଲ ହେଇଯାଏ, ପୁଣି କିଛି ଦିନ ଗଲେ ପୁଣି ସେ ରୋଗଟା ହୁଏ। ଏମିତି ଗଲା ପରେ ପରେ ମୁଁ ଦିନେ ଗଲି, ମୁଁ କହିଲି ସବୁବେଳେ କ'ଣ ମେଡ଼ିସିନ ଦେଉଛନ୍ତି, ଭଲ ହେଉନି। କହିଲେ ତମେ ଚାଲ। ମୁଁ ଏଠୁ ଗଲି, ମୁଁ କହିଲି ସାର୍ ଆଉ କ'ଣ ମେଡ଼ିସିନ ଦେଉଛନ୍ତି, ଭଲ ହେଉନି, 8 ଦିନ 15 ଦିନ। କହିଲେ ନାଇଁ ମାଉସୀ, ଆଉ ଏ ମେଡ଼ିସିନଟା ଅପରେସନ୍ ହେବାକୁ ପଡ଼ିବ, ଅପରେସନ୍ ହେଲେ 70-80 ହଜାର ଟଙ୍କା ଲାଗିବ। ଆପଣ ଯଦି ଏମ୍ସ ନେଇଯିବେ ତାହେଲେ ମାଗଣାରେ ସେଠି ସବୁ ଚିକିତ୍ସା ହେଇଯିବ। ମୁଁ କହିଲି ହଁ, ସେଇଟା ଆପଣ ଆମକୁ କହିବା କଥା। କହିଲେ ହଉ ଠିକ୍ ଅଛି, ନେଇଯିବେ। ତାପରେ ଆସିଲୁ, ଆମେ ଏମ୍ସ ଗଲୁ। ଏମ୍ସ ଯାଇକି ମାସେ, 2 ମାସ, 4 ମାସ, 6 ମାସ ଦୌଡ଼ିଲୁ, କିନ୍ତୁ ଅପରେସନ୍ ଆଜି ଆମକୁ ବେଡ଼୍ ଦେଇଦେବେ, କହିବେ ଅପରେସନ୍ ହେବ, 2 ଦିନ 4 ଦିନ ଅପେକ୍ଷା କରିବୁ, ପୁଣି କହିବେ ନାହିଁ। ଏମିତି କହି କହି ଏମିତି ଚାଲିଗଲା 6 ମାସ। ତାପରେ ହଠାତ୍ ଦିନେ ମୁଁ କହିଲି ଆଜି ଫୋନ୍ କରିଥିବେ, ଫୋନ୍ କଲେ, ପୁଣି ଆମେ ଗଲୁ। କହିଲେ ଆଜି ଅପରେସନ୍। ମୁଁ କହିଲି ଆମେ ଆଜି କିଛି ନେବାନି, ଚାଲ ଯିବା। ଆମେ ଗଲୁ, ସାଙ୍ଗେ ସାଙ୍ଗେ ଆମେ ଅପେକ୍ଷା କଲୁ, ଖାଲି ପେଟରେ ସେ ରହିଲେ। ଆମେ ସନ୍ଧ୍ୟାବେଳକୁ ଆମକୁ ଡାକିଲେ। ସନ୍ଧ୍ୟା ହେଇନଥିଲା, 12ଟା 1 ହେବ, 2ଟା 3ଟା ହେବ। ଡାକିଲେ, କହିଲେ ଆରତ ଦଳେଇ ଆସନ୍ତୁ, ଅପରେସନ୍ ହେବେ। କେହି ନାହାନ୍ତି, ପୁଅ ମୋ ପାଖରେ ନାହିଁ, ମୁଁ ଏକା ଅଛି, ସେ ଅଛନ୍ତି। ସେଇଠୁ ତାଙ୍କୁ ମୁଁ ଏକା ଷ୍ଟ୍ରେଚରରେ ନେଇକି ଗଲି, ସେ ଓଟିକି ଗଲେ। ଓଟିରେ ପହଞ୍ଚିଲା ପରେ ଦେଖିଲା ଜୟ ଜଗନ୍ନାଥଙ୍କୁ ଏତେ ମୁଣ୍ଡିଆ ମାରିଲେ, ଦେଖିଲା କେଉଁଠି ଫଟୋ ନାହିଁ କି କିଛି ନାହିଁ, ଖାଲି ମୁଣ୍ଡିଆ ମାରିଥାଏ, ମୁଣ୍ଡିଆ ମାରିଥାଏ, ହେ ପ୍ରଭୁ, ଖାଲି ବ୍ୟାକୁଳରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଚାହୁଁଥାଏ, କେଉଁଠି ଟିକେ ଫଟୋ ଦର୍ଶନ କଲେ ମୁଁ ଖାଲି ମୁଣ୍ଡିଆ ମାରିକି ତାଙ୍କୁ ପଠେଇବି। ସେଇଠୁ ଦେଖିଲା ବେଳକୁ ଗୋଟେ ଜାଗାରେ ଗୋଟେ ଫଟୋ ମରା ହେଇଛି, ଜଗନ୍ନାଥଙ୍କ ଫଟୋ। ସେଇଠୁ ପ୍ରଭୁଙ୍କ ପାଦ ତଳେ ପୁରା ପଡ଼ିଗଲି। ପଡ଼ି ଯାଇକି ସେଇଠୁ ସାଙ୍ଗେ ସାଙ୍ଗେ ପୁଅ ଆସିଲା, ଅପରେସନ୍ ହେଇଗଲା। ସେଇଟା ମୋର ଅନୁଭୂତି। ଆଉ ଶୂନ୍ୟରୁ ସମ୍ପୂର୍ଣ୍ଣ ଭଗବାନ କରିଛନ୍ତି, ସବୁବେଳେ ଆମେ ତାଙ୍କ ପାଖରେ ଋଣୀ। ଆଉ ଏଇଠି ମୋ ବାପା ମା' ନାହାନ୍ତି କି ଶାଶୁ ଶ୍ୱଶୁର ନାହାନ୍ତି। ମୁଁ ସବୁବେଳେ ଏଇଠିକି ଆସିଲେ ମୁଁ ଏତେ ଖୁସି ଅନୁଭବ କରେ, ସେଇଟା କହି ହେବ ନାହିଁ। ଏ ଜଗ ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ ଆଉ କର୍ମ, ଭକ୍ତି, ଏଇ ତିନିଟା କଥା ସବୁବେଳେ ମନେ ରଖନ୍ତୁ। ସବୁବେଳେ ଏଇ ତିନିଟା କର୍ମ କଲେ ଆମେ ଜୟଯୁକ୍ତ ହେଇପାରିବା। ଏଇଟା ମୋର ଓଡ଼ିଶାବାସୀଙ୍କୁ ଆଉ ଭାରତବାସୀଙ୍କୁ ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ତ ଦେଖି ହୁଏ ନାହିଁ, ମୋର ଡ୍ୟୁଟି ରହେ। ସନ୍ଧ୍ୟାରେ ଦେଖେ। ଯେତେବେଳେ।
କେଉଁଠି ଡ୍ୟୁଟି କରୁଛନ୍ତି?
ମୁଁ ଗୋଟେ ଡିଜାବିଲିଟି ସ୍କୁଲରେ ଅଛି ଆସିଷ୍ଟାଣ୍ଟରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।